ଦେଖିପାରୁଥିବେ, ଧୂଆଁରୁ ହିଁ ଆଉ ୟାର କନସିଷ୍ଟେନ୍ସିରୁ ଆପଣ ହିଁ ଜାଣିପାରୁଥିବେ କେତେ ବଢ଼ିଆ ଆଉ କେତେ ରିଚ୍ ହେଇଛି ମୋର ଖଟା। ଦେଖିପାରୁଥିବେ, ଆଉ ଆପଣଙ୍କୁ କିଛି କହିବାକୁ ବି ଜରୁରତ ନାହିଁ।
ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
ତ ଆପଣ ଭାବୁଥିବେ ସକାଳଟାରୁ ମୁଁ କ'ଣ ସବୁ ଖଡ଼ା ମସଲା ଧରିକି ବସିଛି। ଆକ୍ଚୁଆଲି ଟେଷ୍ଟି ସେମିତି ଆମ୍ବ ଖଟାଟା କରିବା ପାଇଁ ଫାଷ୍ଟରୁ ଆପଣଙ୍କୁ ଏମିତି ସବୁ ଆରେଞ୍ଜମେଣ୍ଟ କରିଦେବାର ଅଛି, କାହିଁକି ନା ତେଲ ଗରମ କରିକି ଆମକୁ ପକାଇବାର ଅଛି। କ'ଣ ପରେ କ'ଣ ପକାଇବେ, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରି କହିବି। ସେଇ ଅନୁସାରେ ମୋ ଷ୍ଟେପ୍ ଫଲୋ କରିକି ବି ଯଦି କରୁଛନ୍ତି, ତାହେଲେ ମୋରି ଭଳିଆ ହିଁ ଟେଷ୍ଟ ପାଇବେ। ତେଣୁକରି ମୁଁ ଆପଣଙ୍କୁ ବେଶୀ ଟାଇମ୍ ନେବିନି, ମୁଁ କହିଦେଉଛି କ'ଣ କ'ଣ ନେବେ। ଫାର୍ଷ୍ଟ ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ର ଜିରା, ଗୋଟେ ଟି ସ୍ପୁନ୍ର ପାନମଧୁରୀ ନେଇଛି, ଆଉ ଗୋଟେ ହାଫ୍ ଟି ସ୍ପୁନ୍ର ନେଇଛି ସୋରିଷ, ଜଷ୍ଟ ଟିକିଏ 5-6ଟା ଭଳିଆ ଦାନା ନେଇଛି ମେଥି, ଆଉ 1/4 ଟି ସ୍ପୁନ୍ର ନେଇଛି ଜୁଆଣି, ଆଉ ନେଇଛି ହାଫ୍ ଟି ସ୍ପୁନ୍ର କଳା ରାଶି, ଯେଉଁଟାକୁ ଆମର ନାଇଜେଲା ସିଡ଼୍ ନହେଲେ ନାହିଁ ଆମର ହିନ୍ଦୀରେ କଲଞ୍ଜି ବୋଲି ବି କହନ୍ତି। ଆଉ ଏଠି ନେଇଛି ଯୋଡ଼େ ରେଡ଼୍ ଚିଲି, ଯେଉଁଟାକି ଆପଣଙ୍କର ଶୁଖିଲା ଲଙ୍କା ବୋଲି କହୁଛନ୍ତି। ଶୁଖିଲା ଲଙ୍କା ଯୋଡ଼େ ନେଇଛି। ତା ସହିତ ମୁଁ ନେଇଛି ହେଙ୍ଗୁ। ହେଙ୍ଗୁଟା ମୁଁ କେଉଁ ଷ୍ଟେଜ୍ରେ କ'ଣ ପକାଇବି, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରି କହିବି। ଚାଲନ୍ତୁ, ଆମେ ନେଇଯିବା ଆମ୍ବ। ତ ମୁଁ ଏଠି କ'ଣ କରିଛି ନା ଅଧ କିଲୋ ଭଳିଆ ଆମ୍ବ ନେଇଛି। ଅଧ କିଲୋ ଆମ୍ବକୁ ମୁଁ କ'ଣ କରିଥିଲି ନା କାଲି ରାତିରେ ମୁଁ ପକେଇକି ରଖିଦେଇଥିଲି ଏମିତି। ମାନେ କ'ଣ ପାଇଁ ନା ଆମ୍ବ ହେଲା ସିଜନ୍ ଗରମ, ତ ତା ଭିତର ବି ଗରମ ଥାଏ। ତେଣୁକରି ଆମେ ଏମିତି ପାଣିରେ ଭର୍ତ୍ତି କରିକି ରଖିଦେଲେ ତା ଭିତରଟା ଥଣ୍ଡା ପଡ଼ିଯାଏ, ଯେଉଁଥିରେ କି ଆମର ଖଟାଟା କଲେ ସେଇଟା ଏତେ ଗରମ, ମାନେ ଗରମରୁ ନଷ୍ଟ ହୁଏନି ଜଲ୍ଦି। ଆମର ଥଣ୍ଡା ପଡ଼ିଗଲା ଆମ୍ବଟା ଯେମିତି ଆମର ଅଧିକ ଦିନ ଖଟାଟା ଯିବ, ସେଥିପାଇଁ ବୋଲି ମୁଁ ଇଏ କରିଛି। ତାପରେ ୟାକୁ ମୁଁ ଭଲ ଭାବରେ ଧୋଇଦେବି। ଏଇ ଜାଗାଟାକୁ ଭଲ କି ଛିଡ଼େଇ ଦେଇକି ମୁଁ କ'ଣ କରିବି ନା ଏଇ ଜାଗାଟାକୁ ଭଲକିରି ଧୋଇବି, ରଗଡ଼ିକି ଏଇଟାକୁ ଧୋଇବି, ଯେଉଁଥିରେ କି ଆମର ଏଇଟା ଜାଣିଥିବେ ଏଠି ଲସା ବାହାରେ, ଏ ଲସାଟା ବହୁତ ଖରାପ ବି। ତେଣୁକରି ମୁଁ କ'ଣ କରିବି, ୟାକୁ ଭଲ ଭାବରେ ଧୋଇଦେବି। ଧୋଇକିରି କ'ଣ କରିବି ନା ୟାକୁ ପିଲ୍ କରିଦେବି, ୟାର ଚମଡ଼ାକୁ ମୁଁ ଉଠେଇଦେବି। ତ ଚାଲନ୍ତୁ। ତ ଆମ୍ବକୁ ମୁଁ ଭଲ ଭାବରେ ଧୋଇକି ପୋଛିକିରି ତାକୁ ଇଏ କରିଦେଇଛି, ଶୁଖେଇ ଦେଇଛି ଭଲକରି। ଏବେ କ'ଣ କରିବା ନା ଆମେ ତା'ର ଚୋପାଟାକୁ ଭଲ ଭାବରେ ଛଡ଼େଇଦେବା। ଏମିତି କରିକି ଚୋପାଟାକୁ ଭଲ ଭାବରେ ଛଡ଼େଇ ଦେବେ ଆଉ ଏଇ ଉପର ଡେମ୍ଫଟାକୁ ବି କାଟିଦେବେ ଛୁରୀରେ। ଛୁରୀରେ କାଟି ଦେଇକି ତାକୁ ଭଲ ଭାବରେ ଇଏ କରିଦେବେ। ମୁଁ ଆଗ ଚୋପା ଛଡ଼େଇ ଦେଉଛି, ତାପରେ କେମିତି କାଟିବେ ବି ମୁଁ ଆପଣଙ୍କୁ ଦେଖାଇଦେବି। ଏବେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଛଡ଼େଇ ଦେଇଛି। ତାକୁ ମୁଁ କ'ଣ କରିବି, ଏଇଭଳିଆ କାଟିଦେବି ଫାର୍ଷ୍ଟ, ତାପରେ ଟିକେ ଓସାର କରିକି ରଖିବି। ବାସ୍, ଏବେ ୟାକୁ ମଝିରୁ ଏମିତି କାଟିଦେବି। ବାସ୍, ମୋତେ ଏଇ ସାଇଜ୍ର ଆମ୍ବ ଦରକାର। ଆମ୍ବ ବହୁତ ଜଲ୍ଦି ସିଝିଯାଏ, ତେଣୁକରି ଆମେ ଟିକେ ବଡ଼ ରଖିଲେ ବି ଚଳିବ ଆମର। ତ ମୁଁ ଏଇଭଳିଆ ସବୁ କାଟି ଦେଉଛି। ସବୁ କାଟିଦେଲି। ଏବେ ଦେଖିପାରୁଥିବେ, ଏଇଟା ଟିକେ ମୋର ୟେଲୋ କଲର୍ ଅଛି, ମାନେ ଏଇ ସାଇଜ୍ର ମୁଁ ସବୁ କାଟି ଦେଇଛି। ୟାକୁ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ନେକ୍ସଟ। ଫାଷ୍ଟ ଗ୍ୟାସ୍ ଲଗେଇକି କଢ଼େଇ ବସେଇଦେବି। କଢ଼େଇ ବସେଇକି ମୁଁ ଏଠି ପକେଇବି 3ରୁ, ନାଇଁ, 1.5 ଚାମଚ ଭଳିଆ ତେଲ। ତେଲକୁ ପୁରା ଭଲ ଭାବରେ ଗରମ କରିବି। ମୁଁ ରିଫାଇନ୍ ତେଲ ନେଇଛି, ନର୍ମାଲ ରିଫାଇନ୍ ତେଲ ନେଇଛି। ତେଲ ମୋର ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିବି। ତ ଏଠି ଫାଷ୍ଟ ପକେଇବି ଜିରା, ତାପରେ ପକେଇବି ପାନମଧୁରୀ, ତାପରେ ପକେଇବି ସୋରିଷ, ତାପରେ ପକେଇବି ହେଙ୍ଗୁ। ହେଙ୍ଗୁ 2 ପିଞ୍ଚ ଭଳିଆ ହେଙ୍ଗୁ ପକେଇବେ, ବେଶୀ ପକେଇବେନି। ଏବେ ଟିକେ ସତେ କରିଦେଇକି ୟା ଉପରେ ପକେଇବେ ମେଥି, ଯେତିକି କହିଥିଲି ମେଥି।
ତାପରେ ପକାଇବେ ଜୁଆଣି, ସଭା ଲାଷ୍ଟରେ ପକାଇବେ କଲଞ୍ଜି। ତ ୟାକୁ ଏମିତି ଟିକେ ଫେଣ୍ଟି ଦେବା, ବାସ୍। ଟିକେ ଅଳ୍ପ ଟିକେ ସତେ କରିବେ, ବେଶୀ କରିବେନି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଫ୍ଲେମ୍କୁ ମିଡ଼ିୟମ୍ କରିବି ଆଉ ପକାଇଦେବି 2ଟା ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ତଡ଼କା ମାରିଦେବା। ତ ତଡ଼କା ମାରିକି ଏଠି ଆଉ କିଛି କରିବାନି, ଡାଇରେକ୍ଟ ଆମର ଯେଉଁ କଟା ହେଇଥିବା ଆମ୍ବ ଏଠି ପକାଇଦେବା। ଆମ୍ବ କଟା ଆମ୍ବକୁ ପକାଇକି ଭଲ ଭାବରେ ଘାଣ୍ଟିଦେବା। ଆଜି ମୁଁ ଯେଉଁ ଇଏରେ କରୁଛି, ଆପଣ ଗୋଟେ ଥର ସେଇଭଳିଆ କରିକି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି କ'ଣ ହେଇଥିଲା। ଆମ୍ବ ଆକ୍ଚୁଆଲି ସିଜନାଲ୍ ଫୁଡ଼୍ ହେଇଗଲା କି ସିଜନାଲ୍ ଫ୍ରୁଟ୍ସ ହେଇଗଲା, ସିଜନାଲ୍ ପରିବା ହେଇଗଲା, ଭେଜିଟେବୁଲ୍ସ ହେଇଗଲା, ଯାହା ହେଇଗଲା, ଆପଣ ସିଜନ୍ ଟାଇମ୍ରେ ଖାଇବା ନିହାତି ଦରକାର। ତ ଏଥିରେ ଆମ୍ବରେ ବହୁତ ମାତ୍ରାରେ ଭିଟାମିନ୍ ସି, ଭିଟାମିନ୍ ଇ ଅଛି, ଯେଉଁଟା ଆପଣଙ୍କର ଯଦି ଚୁଟି ଝଡ଼ିବା ପ୍ରୋବ୍ଲେମକୁ ମେନ୍ କରିକି ଆପଣଙ୍କର ଇଏ କ୍ୟୁର୍ କରିବ। ତ ଆମ୍ବ ନିଶ୍ଚିନ୍ତ ଖାଆନ୍ତୁ ଗୋଟେ ଥର, ଏମିତି ଏଇଭଳିଆ ଖଟା କରିକି ହଉ, ନହେଲେ ମୋର ପୁରୁଣା କୁଟା ଆଚାର ବି ଆପଣ ଦେଖିପାରିବେ କେତେ ବଢ଼ିଆ ହେଇଥିଲା, ସେଇଟା ଆପଣ ଦେଖିକି ବି ସେଇଭଳିଆ ଆପଣ କରିପାରିବେ। ଟିକେ ଏବେ ଆମେ କ'ଣ କରିବା ନା, ଏମିତି ସଟେ କରିକି ଆମ୍ବକୁ ଟିକେ ନରମ ହେବାକୁ ଦେବା। ଟିକେ ମାନେ ପାଖାପାଖି 40% ଭଳିଆ ନରମ ହେବାକୁ ଦେବା। ଏବେ ଦେଖିପାରୁଥିବେ ମୋର ଆମ୍ବ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଯାଇଛି, ଦେଖିପାରୁଥିବେ, ଉଠେଇ ବି ପାରୁନି ମୁଁ, ଏଠି ଦେଖିପାରୁଥିବେ ଟିକେ। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା ମସଲା ପକାଇବି। ତ ମସଲାରେ ମୁଁ କ'ଣ କ'ଣ ପକାଇବି, ଏଠି ଫାର୍ଷ୍ଟ ପକାଇବି 1 ଟିସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି। ଆପଣ 1 ଟିସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପକାଇଲା ପରେ ଏଠି ପକାଇବେ ଗୋଟେ ହାଫ୍ ଟିସ୍ପୁନ୍ର ହଳଦୀ। ତାପରେ ପକାଇବେ 1 ଟିସ୍ପୁନ୍ର ଧନିଆ ପାଉଡ଼ର। 1 ଟିସ୍ପୁନ୍ ଭଳିଆ ଧନିଆ ପାଉଡ଼ର ପକାଇଦେବେ। ତାପରେ 1 ଟିସ୍ପୁନ୍ ଲୁଣ ପକାଇଦେବେ। ତାପରେ ୟାକୁ ଭଲ ଭାବରେ ଆମେ ମିଶାଇଦେବା। ମସଲା ଯେମିତି ନ ଜଳିବ, ଡାଇରେକ୍ଟ ପ୍ୟାନ୍ ସହ କଣ୍ଟାକ୍ଟରେ ଆସୁଛି ମସଲା, ତେଣୁକରି ନ ଜଳିବା ପାଇଁ ମୁଁ ଜଷ୍ଟ ଟିକିଏ ଏବେ ପାଣି ପକାଇବି। ଟିକିଏ ଭଲ ଭାବରେ ମିଶିଗଲା ପରେ ମସଲାଟା, ତାପରେ ଆମେ ଖଟା ପାଇଁ ଆମର ଯେତିକି ପାଣି ଦରକାର ସେତିକି ଦେବା। 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ପାଣି ଦେଇଛି ଏବେ। ଫାର୍ଷ୍ଟ ମୁଁ ୟାକୁ ଭଲ ଭାବରେ ମିଶାଇ ଦେବି। ମସଲା ଟିକେ ଭଲ ଭାବରେ କୁକ୍ ହେଇଗଲା ପରେ ତାପରେ ଆମେ ଦେବା ଏଥିରେ ପାଣି। ଏମିତି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖିପାରୁଥିବେ ମସଲାରେ ଏବେ ପାଣି, ସରି, ତେଲ ଆମର ଭଲ ଭାବରେ ବାହାରୁଛି। ତ ଆମେ ଆଉ ବେଶୀ ଲେଟ୍ କରିବାନି, ୟା ଦେହରେ ଆମେ ପକାଇଦେବା ଆମର ପାଣି। ତ ଏଠି ଆମେ ପାଖାପାଖି ଅଧ କିଲେ ଆମ୍ବ ପାଇଁ ପାଖାପାଖି 2 କପ୍ ପାଣି ଦେବା। ତ ମୁଁ ମୋ ଏଇ ଛୋଟ କପ୍ରେ, କପ୍ ନାହିଁ ଏଇଟା ଗ୍ଲାସ୍ରେ, ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତ ୟାକୁ ଭଲ ଭାବରେ ମିଶାଇଦେବା। ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ବଏଲ୍ ନେଇଯିବା। ପାଖାପାଖି 10ରୁ 15 ମିନିଟ୍ ଭଳିଆ ହେଇଯାଇଛି। ଏବେ ଦେଖିପାରୁଥିବେ ମୋର କ'ଣ ଖଟାର ସିଚୁଏସନ୍ ଅଛି, ବଢ଼ିଆ ସେ ବବଲ୍ସ ଆସୁଛି। ତ ଦେଖିପାରୁଥିବେ ମୋର ଖଟା ବଢ଼ିଆ ଭାବରେ ଆମ୍ବ ବି ସିଝି ଯାଇଛି, ଦେଖିପାରୁଥିବେ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଚିନି ପକାଇବା। ଚିନି କେତେ ପକାଇବେ? ତ ମୁଁ ଟିକେ ଏଇ ସିଝିଲା ଭିତରେ ଆମ୍ବଟା ମୁଁ ଟିକେ ଘରକୁ ଫୋନ୍ କରିକି ପଚାରିଦେଲି। ଘରେ କହିଲେ 200ରୁ 250 ଭଳିଆ ଚିନି ପକାଇବେ। ତ ମୁଁ ସମାନ 250 ହିଁ ବାହାର କରିଥିଲି। ତ ମୁଁ ଏଠି ପକାଉଛି ପାଖାପାଖି 200ରୁ 225 ଗ୍ରାମ ଭଳିଆ ଚିନି ପକାଉଛି, ମାନେ ଗୋଟେ କପ୍ ଭଳିଆ ଚିନି ପକାଉଛି। ତ ୟାକୁ ଆମେ ୟା ଦେହରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି କ'ଣ କରିବା, ସେଇ ଚିନି ଶିରାରେ ହିଁ ଆମେ ଇଏ କରିବା। ଟ୍ରାଡ଼ିସନାଲ୍ ତରିକାରେ ଆମର ଗୁଡ଼ ହିଁ ପଡ଼େ ଯେ, କିନ୍ତୁ ଗୁଡ଼ରେ ଟିକେ କଲର୍ ଏଇଭଳିଆ ଆସିବନି। ସେଥିପାଇଁ ବୋଲି ଚିନିରେ ଏଇ ଡାର୍କର କଲର୍ଟା ଆସିବ। ଦେଖିପାରୁଥିବେ, ଏମିତି ମୋର କଲର୍ ସାଙ୍ଗେ ସାଙ୍ଗେ କେମିତି ପଳେଇ ଆସିଲା ବି। ତ ସେଥିପାଇଁ ବୋଲି ମୁଁ ଚିନିଟା ୟୁଜ୍ କଲି। ଆପଣ ଚାହିଁଲେ ଗୁଡ଼ ବି ଏଠି ୟୁଜ୍ କରିପାରିବେ 250 ଗ୍ରାମ ଭଳିଆ। ତ ୟାକୁ ମୁଁ ଭଲ ଭାବରେ ଫେଣ୍ଟିକି ଆଉ ଗୋଟେ ଉବାଲ ନେଇ ଆସିବି। ଏଥିପାଇଁ ମୁଁ ଚିନିଟା ଲାଷ୍ଟକୁ ପକେଇଲି, କାହିଁକିନା ଚିନି ପାଣି ଛାଡ଼ିବ। ଚିନି ପାଣି ଛାଡ଼ିକିରି ଯେତେବେଳେ ଆମ୍ବ ସିଝି ନଥିବ, ଚିନି ପାଣି ଛାଡ଼ିଦେବ, ତ ଆମ୍ବ ସିଝିବନି, ଚିନି ପୁଣି କ'ଣ ହେଇଥିବ ନା କଡ଼ା ଲାଗିବ। ସେଥିପାଇଁ ବୋଲି ମୁଁ ଲାଷ୍ଟ ଷ୍ଟେଜ୍ରେ ଚିନି ପକେଇଲି। ତ ଏଠି ଆମେ ଆଉ ଥରେ ଭଲ ଭାବରେ ଗୋଟେ ବଏଲ୍ ନେଇ ଆସିବା। ତ ଚିନି ଏଠି ପକେଇକିରି ମେଲ୍ଟ କରିଦେଲା ପରେ ମୁଁ କ'ଣ କରିବି ନା ୟାକୁ ଘୋଡ଼େଇକି ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 5 ମିନିଟ୍ ଭଳିଆ ବଏଲ୍ ନେଇଯିବି, ଯେଉଁଥିରେ କି ଆମର ଖଟା ପୁରା ରେଡ଼ି ହେଇଯିବ। ତାପରେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖାଉଛି। ତ ୟା ପୂର୍ବରୁ ମୁଁ ଗୋଟେ ଜିନିଷ ଭୁଲିଗଲି ୟା ଦେହରେ ପକେଇବାକୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ପକେଇବାର ଅଛି ମୋତେ ଏଠି। ଏଇ ଷ୍ଟେଜ୍ରେ ମୁଁ ପକେଇବି, ଆପଣ ଜିରା ଲଙ୍କାଗୁଣ୍ଡ ଚାହିଁଲେ ପକେଇ ପାରିବେ, ନହେଲେ ମୁଁ ଯାହା ପକାଉଛି ସେଇଟା ବି ପକେଇ ପାରିବେ। ମୁଁ ଏଠି ପକେଇବି ଗୋଟେ ହାଫ୍ ଟି ସ୍ପୁନ୍ର ବ୍ଲାକ୍ ସଲ୍ଟ। ପୂର୍ବରୁ ବି ଲୁଣ ପକେଇଥିଲି, ତେଣୁକରି ସେଇ ଅନୁସାରେ ଆପଣ ପକେଇବେ। ଆଉ ଗୋଟେ 1/4 ଟି ସ୍ପୁନ୍ର ଗରମ ମସଲା। ଆଉ ଗୋଟେ କ'ଣ ପକେଇବେ ନା ଚାଟ୍ ମସଲା ଯଦି ଅଛି ଆପଣ ସେଇଟା ପକେଇ ପାରିବେ, ନହେଲେ ଆପଣ ଜିରା ଲଙ୍କାଗୁଣ୍ଡ ହିଁ ପକେଇଦେବେ, ବେଷ୍ଟ ରହିବ। ତ ଚାଟ୍ ମସଲା ଏଠି କେତେ ପକେଇବେ? ତ ଦେଖନ୍ତୁ, ମୁଁ ଏଠି ଗୋଟେ ହାଫ୍ ଟି ସ୍ପୁନ୍ର ଚାଟ୍ ମସଲା ପକେଇ ଦେଇଛି। ତ ୟାକୁ ଭଲ ଭାବରେ ସେଇ ଚିନି ସହିତ ଫେଣ୍ଟି ଦେବା। ଏବେ ଆମର ଖଟା ରେଡ଼ି ହେଇଯାଇଛି ପାଖାପାଖି। ତ ୟାକୁ ଆମେ ଆଉ 5 ମିନିଟ୍ ଭଳିଆ ବଏଲ୍ ନେଇଯିବା। ବଏଲ୍ ନେଇକି ତାପରେ ଆମେ ଡାଇରେକ୍ଟ ସର୍ଭ କରିବା। ଆପଣ ଏଇ ଷ୍ଟେଜ୍ରେ ବି ଖାଇପାରିବେ। ଯଦି ସଡନଲି ଆପଣ ମାନେ ଅର୍ଜେଣ୍ଟରେ ଖାଇବାର ଅଛି, ତାହେଲେ ଏଇ ଷ୍ଟେଜ୍ରେ ଖାଇପାରିବେ। ତ ମୁଁ ଏଥିପାଇଁ ଆଉ ଟିକେ ପକାଉଛି, ଯେଉଁଥିରେ କି ଆପଣଙ୍କର ଆଉ ଟିକେ ଫ୍ଲେଭର ଏନହାନ୍ସ ହେଇଯିବ, ତା ସହିତ ଆମେ ଷ୍ଟୋରେଜ୍ କରିବା ପାଇଁ ଆମକୁ ସୁବିଧା ହେବ। ତେଣୁକରି ମୁଁ ଆଉ 5 ମିନିଟ୍ରୁ 10 ମିନିଟ୍ ଭଳିଆ ଆଉ ଥରେ ଟିକେ ଗୋଟେ ବଏଲ୍ ନେଇଯାଉଛି ଘୋଡ଼େଇକି। ମୋର ପାଖାପାଖି 5ରୁ 10 ମିନିଟ୍ ଭଳିଆ ହେଇଯାଇଛି। ତ ଆପଣ ଦେଖିପାରୁଥିବେ ମୋର କଲର୍ କେତେ ବଢ଼ିଆ ଆସିଛି ଆଉ ମୋର ଟେକ୍ସଚର୍ ବି ଦେଖିପାରୁଥିବେ ଆପଣ। ଏତିକି ବହଳା କରିବି ମୁଁ, ଅଧିକ କରିବିନି, କାହିଁକିନା ଥଣ୍ଡା ହେଲା ପରେ ଇଏ ଆହୁରି ବହଳା ହେଇଯିବ, କାହିଁକିନା ଚିନି ଆପଣଙ୍କର ଅଛି ୟା ଦେହରେ। ସେଥିପାଇଁ ବୋଲି ମୁଁ ଏଇ ଷ୍ଟେଜ୍ରେ କ'ଣ କରିବି ନା ଗ୍ୟାସ୍ଟାକୁ ବନ୍ଦ କରିଦେବି। ଆପଣ ଏଇ ଷ୍ଟେଜ୍ରେ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ, ନହେଲେ ସେ ଷ୍ଟେଜ୍ରେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଜିରା ଲଙ୍କା ଗୁଣ୍ଡ ପକାଇଲେ ଏଥିରେ ଟିକେ ଫ୍ଲେଭରଟା ଏନହାନ୍ସ ହେବ, ଯେଉଁଟାକି ଆମର ଦେଶୀ ମସଲା ବୋଲି କୁହାଯାଏ। କିନ୍ତୁ ମୋର ବହୁତ ବଢ଼ିଆ ଫ୍ଲେଭର ଅଛି, ମୁଁ ଆଉ ଅଧିକ କିଛି ପକାଇବାକୁ ଚାହୁଁନି। ଚାଲନ୍ତୁ କରିବା ଏଠି ସର୍ଭ। ଦେଖିପାରୁଥିବେ, ଧୂଆଁରୁ ହିଁ ଆଉ ୟାର କନସିଷ୍ଟେନ୍ସିରୁ ଆପଣ ହିଁ ଜାଣିପାରୁଥିବେ କେତେ ବଢ଼ିଆ ଆଉ କେତେ ରିଚ୍ ହେଇଛି ମୋର ଖଟା। ଦେଖିପାରୁଥିବେ, ଆଉ ଆପଣଙ୍କୁ କିଛି କହିବାକୁ ବି ଜରୁରତ ନାହିଁ। ତ ଗୋଟେ ଥର ଟ୍ରାଏ କରନ୍ତୁ, ମୋ ଭଳିଆ ବନାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କେଉଁ ରେସିପି ବନେଇବି ଆପଣ କମେଣ୍ଟ ମାଧ୍ୟମରେ ବି ମୋତେ ଜଣାନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କ ରେସିପି ବନେଇବା ପାଇଁ। ତ ଆପଣ ଯଦି ମୋ ରେସିପି ଟ୍ରାଏ କରୁଛନ୍ତି, ଭଲ ଲାଗୁଛି, ଆପଣ ଭିଡ଼ିଓ ଆଉ ଫଟୋ କରିକି ମୋତେ ବି ଇନଷ୍ଟାଗ୍ରାମରେ ପଠାଇ ପାରିବେ। ମୋର ଇନଷ୍ଟାଗ୍ରାମ ପେଜ୍ ହେଉଛି ଶ୍ରୀତମଜୀ, ତ ଆପଣ ସେଠି ମୋତେ ଫଲୋ ବି କରିପାରିବେ। ତ ଏତିକି କହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ, ଜୟ ହିନ୍ଦ, ଜୟ ଭାରତ।